So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ସିମ୍ପଲ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଜି ହିଁ ବୀରେନ୍ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ଆପଣ ପ୍ରିପାରେସନ୍ ହୋଇପାରିବେ। ଏହି ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ପରୀକ୍ଷାରେ ଆସିବା ପରି ଅବିକଳ 60 ଗୋଟି ମଡେଲ ପେପରର video solution, notes and OMR sheet PDF ଏବଂ ଯାହା ବି ଡାଉଟ୍ ରହିବ ପର୍ସନାଲ୍ ଗାଇଡ଼ାନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମ ସ୍କ୍ରିନ୍ ନମ୍ବରରେ, ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ନମ୍ବର, ତ ଏଇ ନମ୍ବରରେ କଣ୍ଟାକ୍ଟ କରି ସବିଶେଷ ଡିଟେଲରେ କୋର୍ସ ସମ୍ବନ୍ଧରେ ଜାଣିପାରିବେ। ଆଉ ଲେଟ୍ କରନ୍ତୁ ନାହିଁ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହୋଇ ଅଳ୍ପ ଦିନ ପରୀକ୍ଷାକୁ ସମୟ ମିଳିବ। ତେଣୁକରି ଏବେଠାରୁ ପ୍ରିପାରେସନ୍ କରିଦେଲେ ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ସଂଖ୍ୟାର 6 ଶତକଡ଼ା 24 ହେଲେ ସଂଖ୍ୟାଟି କେତେ ହେବ? ଆପଣଙ୍କର 6 ଶତକଡ଼ାର ମୂଲ୍ୟ ଆପଣଙ୍କୁ 24 ଦେଇଛି, ଯାହାକୁ ଆପଣ ଲେଖିପାରିବେ 6 ଶତକଡ଼ାର ମୂଲ୍ୟ ଆପଣଙ୍କର ହେଉଛି 24। ତେବେ ସଂଖ୍ୟାଟି ଆପଣଙ୍କର କେତେ ନା ପ୍ରତ୍ୟେକ ସଂଖ୍ୟା ନିଜେ ନିଜର 100% ବା 100 ଶତକଡ଼ା ହୋଇଥାଏ। ତେବେ 100 ଶତକଡ଼ାର ମୂଲ୍ୟ ଆପଣଙ୍କୁ ପାଇବାରେ ଅଛି। ଶତକଡ଼ାକୁ ଶତକଡ଼ା ଆପଣ ଏଠି କାଟି ଦିଅନ୍ତୁ। 6କୁ 24ରେ ଆପଣ କାଟିଦେଲେ ଆପଣ ପାଇଯିବେ 4। 4କୁ 100ରେ ଗୁଣନ କଲେ ଆପଣଙ୍କର ଆନ୍ସର୍ ଆସିଯିବ 400। ତେବେ ସଂଖ୍ୟାଟି ଆପଣଙ୍କର ହେଇଯିବ 400। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 65 ଶତକଡ଼ା ସହ କେଉଁଟି ସମାନ ଅଟେ? ଆପଣଙ୍କୁ 65 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ ଏବଂ ଦଶମିକରେ ପରିଣତ କରି ଦେଖିବାକୁ ପଡ଼ିବ। 65 ଶତକଡ଼ାକୁ ଆପଣ ଭଗ୍ନାଂଶରେ ପରିଣତ କଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ହରଣ କରିବାକୁ ପଡ଼ିବ 100। 65 ଶତକଡ଼ା ସମାନ ଆପଣ ଏଠି ଲେଖିପାରିବେ 65 ବିଭକ୍ତକ ହରରେ ଆପଣ ଲେଖିବେ 100। ଆକୁ ଯଦି 5ରେ ଆପଣ କାଟି ଦେଉଛନ୍ତି ତ ପାଉଛନ୍ତି ଆପଣଙ୍କର 13। ଆକୁ ଯଦି 5ରେ କାଟି ଦେଉଛନ୍ତି ଆପଣ ପାଉଛନ୍ତି 20। ତେବେ ଆପଣଙ୍କର 13 ବିଭକ୍ତକ 20 ଆସିଯାଉଛି ଭଗ୍ନାଂଶ ରୂପ। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ବାକି ଆପଣ ଯଦି ତାକୁ ଦଶମିକରେ ପ୍ରକାଶ କରିବାକୁ ଚାହୁଁଛନ୍ତି, 65 ବିଭକ୍ତକ 100 କରିଦେଲେ, ଓକେ, ତ 1ରେ ଦୁଇଟି ଶୂନ ଥିବାରୁ ଦଶମିକ ପରେ ଦୁଇଟି ଅଙ୍କ ରହିବ ଏବଂ 6 5 ଆପଣଙ୍କର ଦଶମିକ ପରେ ରହିବ। 0.65 କେଉଁ ଅପସନ୍ରେ ଅଛି କି ନାହିଁ? ତେଣୁ କୌଣସି ଅପସନ୍ ଆପଣଙ୍କର ବି, ସି, ଡି ଆପଣଙ୍କର ଭୁଲ ହେଇଯିବ। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1200ରୁ 1254କୁ ବଢ଼ିଗଲା। ବିଦ୍ୟାଳୟର ପିଲା ସଂଖ୍ୟା ଶତକଡ଼ା କେତେ ବଢ଼ିଗଲା? ଶତକଡ଼ା ବୃଦ୍ଧିର ପରିମାଣ ଆମେ ବାହାର କରିବା। ପ୍ରଥମେ ଆମେ ଜାଣିବା ଦରକାର କେତେ ବଢ଼ିଛି। 1200ରୁ 1254 ହେଇଛି ମାନେ ଆପଣଙ୍କର 54 ବଢ଼ିଛି। ତାହେଲେ ଶତକଡ଼ା ବୃଦ୍ଧି ଆପଣ କେମିତି ଜାଣିପାରିବେ ନା ବୃଦ୍ଧିର ପରିମାଣ ଆପଣଙ୍କର କେତେ ହେଇଛି? 54। ଏବଂ ମୂଳ ପରିମାଣ ଫାଷ୍ଟ ଆପଣଙ୍କର କେତେ ରହିଥିଲା? 1200। ତ ହରରେ ଆପଣ 1200 ଲେଖନ୍ତୁ। ଶତକଡ଼ା ମାନେ ଆପଣ 100ରେ ଏହାକୁ ଗୁଣନ କରିଦିଅନ୍ତୁ। ଏଠି ଆପଣଙ୍କର ଦୁଇଟି ଶୂନ, ଏଠି ଆପଣଙ୍କର ଦୁଇଟି ଶୂନ କଟିଗଲା। ଏବେ 54 ବିଭକ୍ତକ 12, ଏହାର ସମାଧାନ ଆପଣ କରିଦିଅନ୍ତୁ। ତ ହରଣ କରିଦିଅନ୍ତୁ। ଆପଣଙ୍କର 12 ଚଉ 48 ଏବଂ 54ରୁ 48କୁ ଫେଡ଼ିଲେ ଆପଣ 6 ପାଇବେ। ତ ଦଶମିକ ଏବେ ପକାଇଦେଲେ 6ରେ ଗୋଟେ ଶୂନ ଲାଗିଗଲେ 60, 12 ପଞ୍ଚା ଆପଣଙ୍କର ଆସିଯିବ 60। 4.5 ଶତକଡ଼ା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। 4.5% ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ହିଁ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 500ର 20 ଶତକଡ଼ାର 15 ଶତକଡ଼ା କେତେ? ଦେଖନ୍ତୁ, ସିମ୍ପଲରେ ଏହାକୁ ଆମେ ସମାଧାନ କରିପାରିବା। 500 ଆମେ ପ୍ରଥମେ ଲେଖିଦେବା 500 ଏବଂ ର ମାନେ ଆପଣଙ୍କର ଗୁଣନ, 20 ଶତକଡ଼ା ମାନେ ଆପଣଙ୍କର ଆସିଯିବ 20 ବିଭକ୍ତକ 100 ଏବଂ ର ମାନେ ଗୁଣନ, 15 ଶତକଡ଼ା ମାନେ ଆପଣ ଲେଖିପାରିବେ 15 ବିଭକ୍ତକ 100। ଏହାକୁ ସମାଧାନ କରିଦିଅନ୍ତୁ। 100କୁ 500ରେ ଏଠି କାଟିଦେଲେ ଆପଣଙ୍କର ଆସିଯିବ କେତେ? 5। 20ରେ 100କୁ ଆପଣ ଏଠି କାଟିଦେଲେ 20 ପଞ୍ଚା 100, 5କୁ 5 ଆପଣ କାଟିଦେଲେ, କେବଳ ଆପଣଙ୍କର ରହିଲା 15। ତେବେ ଏଇ 15 ଆପଣଙ୍କର କେଉଁ ଅପସନ୍ରେ ରହିଛି? ଅପସନ୍ ନମ୍ବର ଏରେ ରହିଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ସଂଖ୍ୟାକୁ 10 ଶତକଡ଼ା ବଢ଼ାଇଲେ, ମନେ କରନ୍ତୁ ଗୋଟିଏ ସଂଖ୍ୟା ଆପଣଙ୍କର ଥିଲା 100, ଏହାର 10 ଶତକଡ଼ା ବଢ଼େଇଲେ ମାନେ କ'ଣ? 100ରେ 10 ବଢ଼େଇବେ। ତେବେ 10 ଶତକଡ଼ା ବଢ଼ାଇଲେ ଆପଣଙ୍କର ନୂତନ ସଂଖ୍ୟାଟି ହେଉଛି କେତେ? 110। ପୁଣି ଆପଣଙ୍କୁ କହୁଛି କି ସେଇ ବର୍ଦ୍ଧିତ ସଂଖ୍ୟାରୁ ଆପଣ 10% କମେଇବେ। ଆପଣଙ୍କର 110ର 10 ଶତକଡ଼ା ଆପଣଙ୍କର କେତେ ହେଇଯିବ? 110 ଗୁଣନ 10 ବିଭକ୍ତ 100। ଏହାକୁ କାଲକୁଲେଟ୍ କରିଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ ଆପଣ ପାଇଲେ 11। ତେବେ 110ରୁ ଆପଣ ଯେତେବେଳେ 11କୁ ବିୟୋଗ କରିଦେଉଛନ୍ତି, 10ରୁ 1 ଗଲେ ଆପଣଙ୍କର 9, 10ରୁ 1 ଗଲେ ଆପଣଙ୍କର 9, 99 ଆପଣଙ୍କର ହେଇଯାଉଛି। ଠିକ୍ ଅଛି। ତାହେଲେ ଆପଣ ମନେ କଲେ ଗୋଟେ ସଂଖ୍ୟା 100, ସେ 100ର 10 ଶତକଡ଼ା ବଢ଼ାଇ ଆପଣ ସଂଖ୍ୟାଟିକୁ ପାଇଲେ କେତେ? 110 ପାଇଲେ। ତାପରେ ଆପଣଙ୍କୁ କହୁଛି କି ସେହି 110ର 10 ଶତକଡ଼ା ଆପଣ କମାନ୍ତୁ। ସେଇ 110ର 10 ଶତକଡ଼ା ଆପଣ କମେଇଲେ ଆପଣ ପାଉଛନ୍ତି 99। କେତେ ପାଉଛନ୍ତି? 99 ଆପଣ ପାଉଛନ୍ତି। ତାପରେ ଆପଣଙ୍କୁ ସେ କହୁଛି ସଂଖ୍ୟାଟି ମୂଳ ସଂଖ୍ୟାର ଶତକଡ଼ା କେତେ ବଢ଼ିବ ବା କମିବ। ଆପଣଙ୍କର ଯେଉଁ 99 ସଂଖ୍ୟାଟି ପାଇଲେ, ଏହାକୁ ପ୍ରଥମ ସଂଖ୍ୟା ସହିତ ଆମେ ତୁଳନା କରିବା। ଆମେ ସବୁବେଳେ 100 ସହିତ କମ୍ପାରିଜନ୍ କରିଥାନ୍ତି ବା ତୁଳନା କରିଥାନ୍ତି। 100ରୁ ଆପଣଙ୍କର କେତେ କମୁଛି? 1 କମୁଛି। ତାମାନେ ଆମେ କହିପାରିବା କି 1 ଶତକଡ଼ା ଆପଣଙ୍କର କମିବ। ଠିକ୍ ଅଛି, 1 ଶତକଡ଼ା କମିବ, କାରଣ 100 ଥିଲା 99 ହେଇଯାଉଛି, 1 କମୁଛି। କେତେରୁ କମୁଛି? 100ରୁ କମୁଛି। ତେଣୁ ଆମେ କହିପାରିବା କି 1 ଶତକଡ଼ା କମିବ। ଏହା ଆପଣଙ୍କର କେଉଁ ଅପସନ୍ରେ ରହିଛି? ଅପସନ୍ ନମ୍ବର ବିରେ ହିଁ ରହିଛି। ତେଣୁ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ବଢ଼ିଆ କ୍ୱେଶ୍ଚନଟେ ଦେଇଛି ଆପଣଙ୍କୁ। ଦେଇଛି ଏ ବି ଠାରୁ 10 ଶତକଡ଼ା ଅଧିକ ନମ୍ବର ରଖିଲା, ତେବେ ବି ଏ ଠାରୁ ଶତକଡ଼ା କେତେ ନମ୍ବର କମ୍ ରଖିଲା? ଆପଣ ଲେଖିଦିଅନ୍ତୁ, ଗୋଟେ ସାଇଡ଼୍ରେ ଏ ଲେଖିଦିଅନ୍ତୁ, ଗୋଟେ ସାଇଡ଼୍ରେ ଆପଣ ବି ଲେଖିଦିଅନ୍ତୁ। ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏ ଯିଏ ସେ ବି ଠାରୁ 10 ଶତକଡ଼ା ନମ୍ବର ଅଧିକ ରଖିଛି, ତାମାନେ ଏ ହିଁ ଅଧିକ ନମ୍ବର ରଖିଛି। କାହାଠାରୁ? ବି ଠାରୁ। ତେଣୁ ବି ସହିତ ଆମେ ଯେତେବେଳେ କମ୍ପାରିଜନ୍ କରିବା ନା, ବି ମନେ କରନ୍ତୁ 100 ନମ୍ବର ରଖିଲା, ଏ ଆପଣଙ୍କର କେତେ ନମ୍ବର ରଖିବ? 10 ଶତକଡ଼ା ଅଧିକ ମାନେ 110 ନମ୍ବର ହିଁ ରଖିବ। ଠିକ୍ ଅଛି। ତାପର କନସେପ୍ଟକୁ ଏବେ ଆମେ ଦେଖିବା। ତେବେ ବି ଏ ଠାରୁ ଶତକଡ଼ା କେତେ ନମ୍ବର କମ୍ ରଖିଲା? ଆପଣ ଲକ୍ଷ୍ୟ କରନ୍ତୁ, ବି ଯିଏ ଏ ଠାରୁ କେତେ ନମ୍ବର କମ୍ ରଖିଛି? ଏ ରଖିଛି 110, ବି ରଖିଛି 100। ତାହେଲେ କେତେ କମିଯାଉଛି ଆପଣଙ୍କର? 10 ନମ୍ବର କମିଯାଉଛି। ତେବେ ବି ଆପଣଙ୍କର କମ୍ ରଖୁଛି କେତେ? 10 ନମ୍ବର କମ୍ ରଖୁଛି। କାହା ସହିତ ତୁଳନା କରୁଛନ୍ତି ଆମେ? 110 ସହିତ ତୁଳନା କରୁଛନ୍ତି। ତେଣୁ କରିକି ମୂଳ ପରିମାଣ ଆପଣଙ୍କର ହେଇଯିବ 110। ଏହାକୁ ଶତକଡ଼ାରେ ପ୍ରକାଶ କରିବେ ମାନେ ଆପଣ 100ରେ ଗୁଣନ କରିବେ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆପଣ କାଟିଦେବେ। 10 10 ଆପଣଙ୍କର ଆସିଯିବ କେତେ? 100। ଏବଂ ହରରେ ଆପଣଙ୍କର ଆସିଯିବ 11। ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ ଆପଣଙ୍କର ଆସିଯିବ 11 ନୂଆ 99 1 100, 9.1 ବିଭକ୍ତକ 11 ଶତକଡ଼ା, ଯାହାକି ଅପସନ୍ ନମ୍ବର ଡିରେ ଅଛି। ତେଣୁ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 0.00507କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଏହାକୁ ପ୍ରଥମେ ଆପଣ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। 507 ଲବରେ ଲେଖିଦିଅନ୍ତୁ। ହରରେ ଆପଣଙ୍କର ଦଶମିକ ପରେ କେତୋଟି ଅଙ୍କ ଅଛି? 2 2 4 1 5। ତେବେ ଏକରେ ଆପଣ ପାଞ୍ଚଟି ଶୂନ ଦେଇଦିଅନ୍ତୁ, 1 2 3 4 5। ଏବଂ ଶତକଡ଼ାରେ ପ୍ରକାଶ କରିବେ ମାନେ ଆପଣଙ୍କୁ ଏଠି 100 ଗୁଣନ କରିବାକୁ ପଡ଼ିବ। ଏଠି ଦୁଇଟି ଶୂନ ଆପଣ କାଟିଦିଅନ୍ତୁ, ଏଠି ଦୁଇଟି ଶୂନ ଆପଣ କାଟିଦିଅନ୍ତୁ। ଏବେ 507 ବିଭକ୍ତକ 1000 କେତେ ରହିଲା ଆପଣଙ୍କର? 507 ବିଭକ୍ତକ ଆପଣଙ୍କର 1000। ଏକରେ କେତୋଟି ଶୂନ ରହିଲା ନା ତିନୋଟି ଶୂନ ରହିଲା। ତେବେ ଆପଣଙ୍କର ଦଶମିକ ପରେ ତିନୋଟି ଅଙ୍କ ହିଁ ରହିବ। ଡାହାଣ ପଟରୁ ଆପଣ ଲେଖିପାରିବେ 7 0 5 ଏବଂ ଏଠି ଶୂନ ଲେଖିପାରିବେ। 0.507 ଶତକଡ଼ା। 0.507 ଶତକଡ଼ା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ହିଁ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, 3700ର 4 ଶତକଡ଼ାର 3.5 ଶତକଡ଼ାର ଦଶମିକ ମୂଲ୍ୟ କେତେ ହେବ? ଆପଣ ପ୍ରଥମେ ଏଠି ଲେଖିଦେବେ 3700, ର ମାନେ ଆପଣଙ୍କର ଗୁଣନ, 4 ଶତକଡ଼ା ମାନେ 4 ବିଭକ୍ତକ 100, ର ମାନେ ଗୁଣନ। 3.5 ଶତକଡ଼ାକୁ ଆପଣ କିପରି ଲେଖିପାରିବେ? 3.5 ଭଗ୍ନାଂଶକୁ ଆପଣ ଲେଖନ୍ତି 35 ବିଭକ୍ତକ 10, କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଶତକଡ଼ା ମାନେ ଆପଣଙ୍କର ହରରେ କେତେ ରହିବ ନା 100 ରହିବ। ଏହାକୁ ଆପଣ ଏବେ ସମାଧାନ କରିଦିଅନ୍ତୁ। ଏଠି ଆପଣଙ୍କର ଦୁଇଟି ଶୂନ, ଏଠି ଆପଣଙ୍କର ଦୁଇଟି ଶୂନ ଏଠି କଟିଯାଉଛି। ତାପରେ ଆପଣଙ୍କର ଏହାକୁ 5ରେ କାଟିଦେଲେ ଆପଣ ଏଠି ପାଉଛନ୍ତି କେତେ? 7 ପାଉଛନ୍ତି। ଏହାକୁ 5ରେ କାଟିଦେଲେ ଆପଣ ଏଠି 2 ପାଉଛନ୍ତି ଏବଂ 2କୁ ଏଠି 4ରେ କାଟିଦେଲେ ଆପଣ ଏଠି 2 ପାଉଛନ୍ତି। ତେବେ ଆପଣ ଏହାକୁ ଗୁଣନ କରିଦିଅନ୍ତୁ। 37 ଲବରେ ରହିଛି, 2 ରହିଛି ଆଉ 7 ରହିଛି। ଏହାକୁ ଆପଣ ଏବେ ଗୁଣନ କରିଦିଅନ୍ତୁ। 37 ଦୁନେ ଆପଣଙ୍କର ଆସିଯିବ କେତେ? 74। ଏବଂ 74 ସତା ଆପଣଙ୍କର କେତେ ଆସିଯିବ? 7 ଚଉ 28, 28ରୁ 8 ନେଲା 2, 7 ସତା 49, 49 2 ଆପଣଙ୍କର ଆସିଯିବ 51, 518। ତେବେ ଲବରେ ଆପଣଙ୍କର ଆସିଯିବ 518 ଏବଂ ହରରେ ଆପଣଙ୍କର ରହିଛି କେତେ? 100। ଯେହେତୁ ଏକରେ ଦୁଇଟି ଶୂନ ଆପଣଙ୍କର ରହିଛି, ଦଶମିକ ପରେ ଦୁଇଟି ଅଙ୍କ ରହିବ, ତାହେଲେ 5.18 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 5.18। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? 5.18 ଲକ୍ଷ୍ୟ କରନ୍ତୁ, ଅପସନ୍ ନମ୍ବର ସିରେ ହିଁ ଅଛି 5.18। ତେବେ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 142% କାହା ସହ ସମାନ? ଆପଣ 142 ଲେଖିଦେଲେ, ଭଗ୍ନାଂଶରେ ଆମକୁ ଲେଖିବାର ଅଛି, ମାନେ ହରରେ ଆପଣଙ୍କୁ କେତେ ଲେଖିବାକୁ ପଡ଼ିବ? 100 ଲେଖିବାକୁ ପଡ଼ିବ। 142 ବିଭକ୍ତକ 100 ଆପଣଙ୍କର ଅପସନ୍ ଏରେ ନାହିଁ, ଅପସନ୍ ବିରେ ନାହିଁ, ଅପସନ୍ ଡିରେ ନାହିଁ, ତାହେଲେ କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ହିଁ ଅଛି। ତେଣୁ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସଂଖ୍ୟାର 8 ଶତକଡ଼ା 40 ଅଟେ? ତାମାନେ ଆପଣଙ୍କୁ 8 ଶତକଡ଼ାର ମୂଲ୍ୟ ସେ ଦେଇଦେଇଛି 40। ପ୍ରତ୍ୟେକ ସଂଖ୍ୟା ନିଜ ନିଜର 100 ଶତକଡ଼ା ହୋଇଥାନ୍ତି, ତେଣୁ 100 ଶତକଡ଼ାର ମୂଲ୍ୟ ଆପଣଙ୍କର କେତେ ହେବ? ଆପଣଙ୍କର 8ରେ 40 ଏଠି ଆପଣ କାଟି ଦିଅନ୍ତୁ। ଆଉ ଥରେ ମୁଁ ଏଇଟା କହି ରଖୁଛି, ଆପଣଙ୍କର ଏଠି ଶତକଡ଼ାକୁ ଶତକଡ଼ା ଏଠି କାଟି ଦିଅନ୍ତୁ। 8ରେ 40କୁ କାଟିଦେଲେ 5 ଏବଂ 5କୁ 100ରେ ଗୁଣନ କଲେ ଆପଣଙ୍କର ଆସିଯିବ 500। 500 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ତେଣୁ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି ଏଥିମଧ୍ୟରୁ କେଉଁ ଦୁଇଟି ଯୋଡ଼ିର ମୂଲ୍ୟ 40 ଶତକଡ଼ା ହେବ? କେଉଁ ଦୁଇଟି ସଂଖ୍ୟାର ଆମେ ଦେଖିବା 40 ଶତକଡ଼ା ହେବ। ଆପଣ ଯଦି 40 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରୁଛନ୍ତି, ତ 40କୁ ହରଣ ଆପଣ ରଖିବେ କେତେ? 100। ଏଠି ଶୂନକୁ ଶୂନ କାଟି ଦିଅନ୍ତୁ। ଆକୁ 2ରେ କାଟିଦେଲେ 2, ଆକୁ 2ରେ କାଟିଦେଲେ 5। ତ 2 ବିଭକ୍ତକ 5 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି, ଅପସନ୍ ବିରେ ମଧ୍ୟ ରହିଛି। ବାକି ଆପଣ ଯଦି ଦଶମିକରେ ତାକୁ ପ୍ରକାଶ କରୁଛନ୍ତି, ତ କେତେ ହେଇଯିବ? 40 ବିଭକ୍ତକ 100। ଏଠି ଶୂନକୁ ଏଠି ଶୂନ କାଟି ଦେଉଛନ୍ତି ଏବଂ ଆପଣଙ୍କର 0.4 ହିଁ ଆସୁଛି। ତାହେଲେ 2 ବିଭକ୍ତକ 5 ଆଉ 0.4, ଏହା ଆପଣଙ୍କର ଅପସନ୍ ବିରେ ନାହିଁ, ଅପସନ୍ ସିରେ ନାହିଁ, ଅପସନ୍ ଡିରେ ନାହିଁ। ଠିକ୍ ଅଛି। ତ 2 ବିଭକ୍ତକ 5, 0.4 କେବଳ ଅପସନ୍ ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 5 ବିଭକ୍ତକ 8ର ଦଶମିକ ମୂଲ୍ୟ କେତେ ହେବ ଆଉ ଶତକଡ଼ା ମୂଲ୍ୟ ଆପଣଙ୍କର କେତେ ହେବ? 5 ବିଭକ୍ତକ 8କୁ ଆମେ ଯେତେବେଳେ ଦଶମିକରେ ପରିଣତ କରିବା, ଠିକ୍ ଅଛି, 5 ବିଭକ୍ତକ 8କୁ ଆମେ ଦଶମିକରେ ପରିଣତ କରିବା, ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ସିମ୍ପଲ୍ ହରଣ କରିଦେଇ କରିପାରିବା ଏବଂ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ଆମକୁ ଆ ସହିତ 100କୁ ଗୁଣନ କରିବାକୁ ପଡ଼ିବ। ଆମେ ଶତକଡ଼ାରେ ଫାଷ୍ଟ ପ୍ରକାଶ କରିଦେବା। ତ 100ରେ ଯେତେବେଳେ ଆପଣ ଗୁଣନ କରୁଛନ୍ତି, ଆପଣଙ୍କର କେତେ ଆସିଯାଉଛି? 100 ପଞ୍ଚା 500 ବିଭକ୍ତକ 8 ଆସିଯାଉଛି ଏବଂ ଏହାକୁ ହରଣ କରିଦେଲେ ଆପଣଙ୍କର କେତେ ଆସିଯିବ? 8 48, 50ରୁ 48 ଗଲେ 2, 20 ହେଇଯିବ। 8 ଦୁନେ 16, 20ରୁ 16 ଗଲେ 4 ଏବଂ ଦଶମିକ ପଡ଼ିବ, 40 ହେଇଯିବ। 8 ପଞ୍ଚା 40। ତାହେଲେ 62.5 ଶତକଡ଼ା ଆପଣଙ୍କର ଆସିବ। 62.5 ଶତକଡ଼ା ସିରେ ଅଛି, ଆପଣଙ୍କର ଡିରେ ଅଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦଶମିକ ମୂଲ୍ୟକୁ ମଧ୍ୟ ଚେକ୍ କରିବାକୁ ପଡ଼ିବ। ତ ଆପଣ ଏହାକୁ ସିମ୍ପଲ୍ ହରଣ କରି ମଧ୍ୟ କରିପାରିବେ। 5କୁ ଆପଣ ଏଠି 8 ଦ୍ୱାରା ହରଣ କରିବେ, ତ 8 0 ଆପଣ ପକାଇବେ 0, 5ରୁ 0 ଗଲେ ଫେଡ଼ିଲେ ଆପଣଙ୍କର 5, ଦଶମିକ ପଡ଼ିଲେ ଏଠି 50, 8 0 ଆପଣଙ୍କର 48, 50ରୁ 48 ଫେଡ଼ାଣ କଲେ ଆପଣଙ୍କର 2, ଦଶମିକ ଅଛି ମାନେ 20, 8 ଦୁନେ ଆପଣଙ୍କର 16, 20ରୁ 16 ଗଲେ 4, ଦଶମିକ ପଡ଼ିଛି ମାନେ ପୁଣି ଗୋଟେ ଶୂନ ପକାଇ ପାରିବେ, 8 ପଞ୍ଚା 40 ଏବଂ ଭାଗ ଶେଷରେ ଆପଣଙ୍କର ଶୂନ, 0.625, 0.625 ଅପସନ୍ ଡିରେ ଆପଣଙ୍କର ଅଛି ଏବଂ 62.5% ହିଁ ଅପସନ୍ ଡିରେ ହିଁ ଆପଣଙ୍କର ରହିଛି। ଠିକ୍ ଅଛି। ତେବେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହିଁ ଆପଣଙ୍କର ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଆପଣ ଏହାକୁ ଆଉ କିପରି ଚେକ୍ କରିପାରିବେ? 5 ବିଭକ୍ତକ 8, ହରରେ ଆପଣଙ୍କର 1ରେ ଶୂନ ଥିବା ସଂଖ୍ୟାରେ ଆପଣ ପରିଣତ କରିବେ। ଏଠି ଆପଣ ଯଦି 125 ଗୁଣନ କରୁଛନ୍ତି ହରରେ, ଲବରେ ମଧ୍ୟ 125 ଗୁଣନ କରିବେ। 125ରେ 5କୁ ଗୁଣନ କଲେ ଆପଣ ପାଇବେ 625 ଏବଂ ଆପଣଙ୍କର ଲବରେ ପାଇଲେ କେତେ? 625। 125ରେ 8 ଗୁଣନ କଲେ ଆପଣଙ୍କର ଆସିଯିବ କେତେ? 8 ପଞ୍ଚା 40, 40ରୁ ଶୂନ ନେଲା 4, 8 ଦୁନେ 16, 4 20, 20ରୁ ଶୂନ ନେଲା 2, 8 1 8, 2 10, 1000 ଆପଣ ପାଉଛନ୍ତି। ଏବଂ ଆପଣଙ୍କର 1ରେ ଯେହେତୁ ତିନୋଟି ଶୂନ ଅଛି, ଦଶମିକ ପରେ ତିନୋଟି ଅଙ୍କ ରହିବ, ତ 625 ଆପଣଙ୍କର 0.625 ଆପଣଙ୍କର ଦଶମିକ ମୂଲ୍ୟ ଏବଂ ଶତକଡ଼ା ମୂଲ୍ୟ ତ ଆମେ ପାଇଥିଲେ 62.5%। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଏହା ଥିଲା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କୋଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ପ୍ରସ୍ତୁତି ହେବା ପାଇଁ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ୍ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଏନରୋଲ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏହି ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ doubt clearing session, super 60 model paper, notes and OMR sheet PDF, personal guidance। ଏଥିପାଇଁ ଆପଣ ଆମ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରନ୍ତୁ ଏବଂ କୋର୍ସ ବିଷୟରେ ସବିଶେଷ ଡିଟେଲରେ ବୁଝି ଆଜି ହିଁ ଜଏନ୍ ହୁଅନ୍ତୁ। ଆଉ ବିଳମ୍ବ କରନ୍ତୁ ନାହିଁ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହୋଇ ପରୀକ୍ଷା ହେଇଯିବ। ଏବେଠାରୁ ପ୍ରିପାରେସନ୍ କଲେ ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ ଗୋଟେ ହେଇଯାଉ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।